ଓଡ଼ିଶାର ଗର୍ବ ଏବଂ ଗୌରବ ବିଶିଷ୍ଟ ରାଜନୀତିଜ୍ଞ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ସମୟରେ ଆମ ସହିତ ଉପସ୍ଥିତ ହେବେ। ତେବେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ମୁଁ ସ୍ୱାଗତ କରୁଛି। ହଲରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ
ଜୟ ଜଗନ୍ନାଥ। ଉତ୍କର୍ଷର ଦ୍ୱିତୀୟ ସଂସ୍କରଣରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ବିଶେଷ ଭାବରେ ଯାହାଙ୍କର ଉପସ୍ଥିତି ଏହି ଉଦ୍ଘାଟନୀ ସମାବେଶର ଅଭିଭାଷଣ ଦେବା ପାଇଁ ଯିଏ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି, ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଏଠାରେ ଉପସ୍ଥିତ ଶିକ୍ଷାକୁ କେବଳ ଏକ ବ୍ୟବସାୟ ରୂପେ ନୁହେଁ, ଏକ ବୃତ୍ତି ଭାବରେ ଶିକ୍ଷାଦାନକୁ ଗ୍ରହଣ କରି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ହାସଲ କରିବା ପାଇଁ ସଂକଳ୍ପ ନେଇଥିବା ଅନୁଷ୍ଠାନର ପୃଷ୍ଠପୋଷକମାନେ, ଉପସ୍ଥିତ ଶିକ୍ଷାକର୍ମୀ ସଜ୍ଜନ ମଣ୍ଡଳୀ ଏବଂ ବନ୍ଧୁଗଣ, ସର୍ବପ୍ରଥମେ ମୁଁ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଇବି। ସୁଦୂର ଆନ୍ଧ୍ରପ୍ରଦେଶରୁ ଆସି ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶିଷ୍ଟ ରାଜନୀତିଜ୍ଞ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଅନୁରୋଧ କରିବି ନିଜର ସ୍ୱାଗତ ଅଭିଭାଷଣ ରଖିବେ। Thank you.
Soumyaranjan Patnaik, ସମ୍ବାଦର ସମ୍ପାଦକ, ଶିକ୍ଷାବିତ୍, ମାନ୍ୟବର ବିଧାୟକ, ଓଡ଼ିଶାର ବିଶିଷ୍ଟ ରାଜନେତା, ଆଜି ଉତ୍ସବର ସଭାପତି ଏବଂ ଏଠାରେ ସମବେତ ପ୍ରିୟ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷକ, ଅଧ୍ୟାପକ ଏବଂ ଯେଉଁମାନେ ଏ ଦେଶର ଭବିଷ୍ୟତ ଛାତ୍ରମାନଙ୍କ କଥା ଚିନ୍ତା କରୁଛନ୍ତି, ସେମାନଙ୍କର ସମାବେଶ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁ ଶିକ୍ଷାନୀତି 2020, ତାପରେ ଏଇ ଯେଉଁ ରଖାଯାଇଛି ଆଜି କାର୍ଯ୍ୟକ୍ରମ, ସବୁ ବହୁ ଶିକ୍ଷାବିତ୍ ଆସିଛନ୍ତି, ଯେଉଁମାନଙ୍କର ଗଭୀର ଅଭିଜ୍ଞତା ରହିଛି ଶିକ୍ଷା କ୍ଷେତ୍ରରେ, ସେମାନେ ସମସ୍ତେ ଆଲୋଚନା କରିବେ। ଏଇଟା ତ ଉଦ୍ଘାଟନୀ ଉତ୍ସବ, ତେଣୁ ଉଦ୍ଘାଟନୀ ଉତ୍ସବରେ ଦୁଇ ଚାରି କେବଳ ଆପଣଙ୍କୁ କହିଦେଇକିରି ମୁଁ ଯିବା ପରେ ଆପଣମାନଙ୍କୁ ସବୁ ଅନ୍ୟ ସେସନ୍ ଚାଲିବ, ଆପଣମାନେ ସମସ୍ତେ ଆଲୋଚନା କରିବେ। ଏ ଯେଉଁ ଶିକ୍ଷାନୀତି ହେଉଛି ଆମର ଯେଉଁ ନୂଆ ଶିକ୍ଷାନୀତି, ଏ 34 ବର୍ଷର ଯେଉଁ ଶିକ୍ଷାନୀତି ଥିଲା, ସେ ଶିକ୍ଷାନୀତିର ପରିବର୍ତ୍ତନ ଆସିଛି। ତ ସେଇ ଯେଉଁ ପରିବର୍ତ୍ତନ ଆସିଛି, ସେଥିରେ ସବୁବେଳେ ଚେଷ୍ଟା କରାହେଇଛି ଯେ ଏହାକୁ ସାର୍ବଜନୀନ କରିବା ପାଇଁ ଏବଂ ଆଗରୁ ଯେଉଁ ଥିଲା ଆମର ବ୍ୟବସ୍ଥା, ସେଥିରେ 2 ବର୍ଷର ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ସହିତ ନୂଆ 5 3 5+3+3 4 ଏଭଳି ସବୁ ବିଦ୍ୟାଳୟ ପାଠ୍ୟ ଖସଡ଼ା ବ୍ୟବସ୍ଥା ଏଥିରେ ରଖାଯାଇଛି। କାରଣ ଶିକ୍ଷାମନ୍ତ୍ରୀ ମତ ଦେଲେ ଯେ 3 ବର୍ଷରୁ ଆରମ୍ଭ କଲେ ଛାତ୍ରର ବିକାଶ ପାଇଁ ସିଏ ହେଉଛି ଏକ ପ୍ରକୃଷ୍ଟ ସମୟ, ଛାତ୍ର ବିକାଶ ହେବ। ତାକୁ ଆଖି ଆଗରେ ରଖିକିରି ସେଇ ବ୍ୟବସ୍ଥା କରିଛନ୍ତି ଏବଂ ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ତାର ପରିବର୍ତ୍ତନ ସେ କରିଦେଇଛନ୍ତି। ଆଞ୍ଚଳିକ ଭାଷା, ଆଜିକାଲି ତ ସବୁ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ହେଇଛି, ଇଂଲିଶ ମିଡ଼ିୟମ ସ୍କୁଲରେ ଆଉ ଆଞ୍ଚଳିକ ଭାଷା, ମାତୃଭାଷାର ଆଉ ସ୍ଥାନ ନାହିଁ। ମାତୃଭୂମି, ମାତୃଭାଷା, ୟା ଉପରେ ଆମେ ଯଦି ସଚେତନ ହେବା ନ ହେବା, ତାହେଲେ ଏଇଟା କ'ଣ ପ୍ରକୃତ ଶିକ୍ଷା ହେବ? କାହିଁକି ନା ଆପଣମାନେ ଜାଣିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ମାତୃଭାଷାର କେତେ ଗୁରୁତ୍ୱ ରହିଛି। ତାପରେ ତ ବିଭିନ୍ନ କବି ଲେଖକ ସବୁ ଲେଖିକି ଯାଇଛନ୍ତି, ତାପରେ କହିବାର କିଛି ନାହିଁ।
ଭାଷା ଯେ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଅଟେ ବର୍ବର, ଫକୀରମୋହନ ସେନାପତି କହିଲେ। ମାତୃଭୂମି ମାତୃଭାଷାରେ ମମତା ଯାହତେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଗଙ୍ଗାଧର ବିରାଟ ବିରାଟ ଲୋକ କହିଛନ୍ତି ଶିକ୍ଷା କ୍ଷେତ୍ରରେ ଯାହାଙ୍କର ରହିଛି ବିରାଟ ସାହିତ୍ୟିକ ଏବଂ ସାହିତ୍ୟ ଜଗତକୁ ଶିକ୍ଷା ଜଗତକୁ ଯେଉଁମାନେ ଆଲୋକିତ କରିଛନ୍ତି ଏବଂ ଏ ଜାତିକି ଗର୍ବିତ କରିଛନ୍ତି, ସେମାନେ ସବୁ ଏହାକୁ ଆଗେଇ ଯାଇଛନ୍ତି। ତେଣୁ ଏଥିରେ ଗୋଟେ ବଡ଼ ଜିନିଷ ଯେ 3 ବର୍ଷଠୁ ଆରମ୍ଭ କଲେ ପ୍ରକୃତ ବିକାଶ ହେବ। ସେଥିପାଇଁ ଯେଉଁ 3+5, 3+3+4 ଅଙ୍ଗନବାଡ଼ି ସ୍ତରରେ ସେ ରଖିଛନ୍ତି, ଯେଉଁ 2 ବର୍ଷ ଏବଂ ଷ୍ଟାଣ୍ଡାର୍ଡ଼ 1 2 କେତେ 5 ବର୍ଷ, 5 ବର୍ଷ ରଖିଛନ୍ତି, 3 ବର୍ଷ 8 ବର୍ଷ ପର୍ଯ୍ୟନ୍ତ, 8 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ 11 ବର୍ଷରୁ 14 ବର୍ଷ ସେଇଟା ଷଷ୍ଠ, ସପ୍ତମ, ଅଷ୍ଟମ, ତାପରେ 14ରୁ 18 ବର୍ଷ ପର୍ଯ୍ୟନ୍ତ ନବମ, ଦଶମ, ଏକାଦଶ। ତାପରେ ଆଗରୁ ଯେମିତି ଥିଲା ଆମର BA, MS ଚାଲି। ଆଉ ଯେଉଁ ଥିଲା +2, +3, ସେ ତାକୁ ଉଠେଇ ଦେଇଛନ୍ତି। ଏଥିରେ ଆହୁରି ଗୋଟେ ବିଶେଷ ରେକମେଣ୍ଡେସନ୍ ଅଛି ନୂଆ ଶିକ୍ଷାନୀତିରେ, ମାତୃଭାଷା, ସ୍ଥାନୀୟ ଭାଷା, ଆଞ୍ଚଳିକ ଭାଷା ଏବଂ ତାପରେ ଗୁରୁତ୍ୱ ଆରୋପ କରାଯାଇଛି। ଅତି କମରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏ ଭାଷାରେ ପଢ଼ିବେ। କାରଣ ଆଜିକାଲି ଚାହୁଁନାହାନ୍ତି, କିନ୍ତୁ ମୁଁ ତ ଭାବୁଛି ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁମାନେ କରିଛନ୍ତି ସେମାନେ ବି ଚିନ୍ତା କରିବା କଥା, କାରଣ ଯେ ଯେଉଁ ମାତୃଭାଷା ଯଦି ଶିକ୍ଷାଟା ଦିଆଯିବ, ସେଟା ତାର ମନକୁ ଛୁଇଁବ, ହୃଦୟକୁ ଛୁଇଁବ ତାର, ଏବଂ ସେଟା ଗ୍ରହଣ କରିନେବ। ତାକୁ ଆମେ ଇଂଲିଶ ମିଡ଼ିୟମ୍ ଦେଲା ଛୋଟିଆ ପିଲାକୁ ତ ମମି ଡାଡ଼ିଠୁ ଆରମ୍ଭ କରିକିରି ଇଏ କରିକି ସେ ଘରେ ବି ଆଉ ସେ କହୁନାହାନ୍ତି, ସେମାନେ ଆଉ ଓଡ଼ିଆ ଭାଷା ବି ପ୍ରୟୋଗ କରୁନାହାନ୍ତି। ଅନେକ ସମୟ ତ ମମି ଡାଡ଼ି କହିଦେଲେ ସେମାନଙ୍କ ଛାତି ଫୁଲେ ଉଠେଇ ଯାଉଛି, ମୋ ପୁଅ କି ଝିଅ ମମି ଡାକିଲାଣି, ଡାଡ଼ି ଡାକିଲାଣି, ଇଂରାଜୀରେ ଖଣ୍ଡ ଖଣ୍ଡ କଥା କହିଲାଣି, ଆନନ୍ଦ ଲାଗୁଛି, ଲଜ୍ଜା ଲାଗିବା କଥା। କାରଣ ଇଏ ପୁରାପୁରି ତ ଶିକ୍ଷା ନୁହେଁ, ଅଶିକ୍ଷା। ଏବଂ ସେଭଳି ଭାବରେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଇ ନିଜ ମାତୃଭାଷା ଏବଂ ଆଞ୍ଚଳିକ ଭାଷାରେ ପଢ଼ିବେ। ଅଷ୍ଟମ ଶ୍ରେଣୀ ଓ ଏହା ଉପର ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏ ଭାଷାରେ ପଢ଼ିପାରିବେ, କିନ୍ତୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପଢ଼ିବେ। ଆମ ଭାରତବର୍ଷର କିଛି ରାଜ୍ୟରେ ପୁରା ମୂଳରୁ ଇଂଲିଶ ମିଡ଼ିୟମ୍ ବି କରି ପକାଇଛନ୍ତି। କାରଣ ତାର କାରଣ କିଛି ନାହିଁ, ସେମାନେ କ'ଣ ନା ଜବ୍ ମିଳିବ। ଆଜିକାଲି ଗୋଟେ ମାନିଆ ହେଇଯାଇଛି ଜବ୍, ଜବ୍ ଛଡ଼ା କିଛି ନାହିଁ। ସେ କ୍ଷେତ୍ରକୁ ଗଲାବେଳକୁ ମୁଁ ଆଲୋଚନା କରିବି, କାରଣ ଏ ଦେଶ ଆତ୍ମନିର୍ଭରଶୀଳ ହେବାର ଆବଶ୍ୟକତା ରହିଛି। ମହାତ୍ମା ଗାନ୍ଧୀ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶ ଗୁଳି କମାଣକୁ ଖାତିର ନ କରିକି ରାଜରାସ୍ତା କରିଥିଲେ ଏ ଦେଶର ମୁକ୍ତି ପାଇଁ, ସେତେବେଳେ ହିଁ ସେ କହିଥିଲେ ଯେ ଆତ୍ମନିର୍ଭର ଭାରତ। ଆତ୍ମନିର୍ଭର କେବଳ ସ୍ୱାଧୀନତା ପାଇବାନି, ଭାରତ ଆତ୍ମନିର୍ଭର ହେବ। ଆତ୍ମନିର୍ଭର ଯଦି ନ ହେବ ଭାରତ, ତାହେଲେ ସ୍ୱାଧୀନତାର ଅର୍ଥ କିଛି ରହିବ ନାହିଁ, ପୁଣି କାହାର ପଛରେ ଗୋଡ଼େଇବା ପାଇଁ ପଡ଼ିବ। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସେ ମଧ୍ୟ ସେ ଆତ୍ମନିର୍ଭର ଭାରତ କଥା କହିଛନ୍ତି। ଆତ୍ମନିର୍ଭର ଆମେ ଯଦି ନ ହେବା, ତାହେଲେ ଯେଉଁ ଭାବରେ ଦେଶର ବିକାଶ ହେବାର କଥା, ସେ ବିକାଶ ସମ୍ଭବ ହେବନି। ଏବଂ ନାଗରିକ ନୁହନ୍ତି ଆପଣମାନେ। ଭାରତବର୍ଷ ସେଦିନର ଭାରତବର୍ଷ ନାହିଁ। ଭାରତବର୍ଷ ବର୍ତ୍ତମାନ ସମଗ୍ର ବିଶ୍ୱରେ ଏକ ମହାଶକ୍ତି ହିସାବରେ ପ୍ରତିଭାତ ହେଇଛି ଏବଂ ଭାରତବର୍ଷ ଆଜି ଏଭଳି ଭୂମିକା ନେଇଛି ଯେଉଁଟାକି ସମଗ୍ର ବିଶ୍ୱ ଆଜି ପ୍ରଶଂସା କରୁଛି। କାରଣ ଆପଣଙ୍କୁ ଉଦାହରଣ କରିବାକୁ, ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକା ଏବଂ ନାଟୋ ସେମାନେ ଚାହୁଁଛନ୍ତି ଯେ ଭାରତ ତାଙ୍କୁ ସମର୍ଥନ କରୁ, ରଷିଆକୁ ନିନ୍ଦା କରୁ। ଏପଟେ ରୁଷ ଚାହୁଁଛନ୍ତି ଆମେ ତ ବହୁତ ଦିନର ବନ୍ଧୁ, ଆମକୁ ସମର୍ଥନ କର, ହଁ, ନହେଲେ ତାର ପରିଣାମ ଭୋଗ କରିବେ। ଆମେରିକା ବି କହୁଛି ଯେତେବେଳେ ଚୀନ ଆକ୍ରମଣ କରିବ ଭାରତବର୍ଷକୁ, ସେତେବେଳେ କିଏ ପାଖରେ ଠିଆ ହେବ? କିନ୍ତୁ ଏହି ସମସ୍ତ ଚାପ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ଶାନ୍ତି ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି। ଏ ଯେଉଁ ଶାନ୍ତି ପ୍ରତିଷ୍ଠା କଥା କହିଲା ବେଳେ ଶାନ୍ତି କିଏ କରିବ, ପ୍ରତିଷ୍ଠା କିଏ କରିବ? ତାର ଶକ୍ତି ଥିବ। ଗୋଟେ ଦୁର୍ବଳ ରାଷ୍ଟ୍ର, ଦୁର୍ବଳ ମଣିଷ ଶାନ୍ତି ପ୍ରତିଷ୍ଠା କରିପାରିବନି। ସେଥିପାଇଁ ଭାରତବର୍ଷ ତାର ନିଜ ଶକ୍ତିକୁ, ନିଜ ସ୍ୱାଭିମାନ, ନିଜର ଗର୍ବିତ ପରମ୍ପରା ଆଚାର ରଖି ଏଭଳି ଭାବରେ ଏକ ଭୂମିକା ଗ୍ରହଣ କରିଛି। ଆମେରିକାର ଚାପ ସତ୍ତ୍ୱେ ରୁଷରୁ ଆମର ଅଶୋଧିତ ତୈଳ ସେ ଆମଦାନୀ କରୁଛି। ସେପଟେ ୟୁକ୍ରେନ ମାନବିକତା ଦୃଷ୍ଟିରୁ ତାକୁ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଉଛି। ତେଣୁ ସବୁ ଚାପ ସତ୍ତ୍ୱେ ଭାରତବର୍ଷ କହୁଛି ଶାନ୍ତି ଦରକାର, ଯୁଦ୍ଧ ବନ୍ଦ ହେଇଯିବା ଦରକାର। କାରଣ କୌଣସି ମଣିଷର ଅଧିକାରକୁ ଅପହରଣ କରିବା, କୌଣସି ଦେଶର ସ୍ୱାଧୀନତାକୁ ଅପହରଣ କରିବା, ତାକୁ ପରାଧୀନତା ଶୃଙ୍ଖଳରେ ଆବଦ୍ଧ କରିକି ରଖିବା, ଏଇଟା ଉଚିତ ନୁହେଁ। ତେଣୁ ସେଇ ଦେଶର ଛାତ୍ର, ସେଇ ଦେଶର ଛାତ୍ରୀ, ସେମାନଙ୍କ ପାଇଁ ଏ ନୂଆ ଘୋଷଣା, ତାକୁ ସବୁ ଆଖି ଆଗରେ ରଖି କରାଯାଉଛି। କରୋନା ଆସିଲା, ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି ହେଇଗଲା ଏବଂ ସେ ଯେଉଁ ଭୟାବହ ଅବସ୍ଥା ହେଲା, ଲୋକେ ଘର ଭିତରୁ ବାହାରିଲେନି। ଆପଣ ସମସ୍ତେ ଅନୁଭବ କରିଛନ୍ତି, ଚାରିଆଡ଼େ କଟକଣା ହେଇଗଲା। ଆଜି ତ ସବୁ ମାସ୍କ ହୋଇକି ଅଛନ୍ତି। ଆମେ ସମସ୍ତେ ବୋଧେ ମାସ୍କ ପିନ୍ଧିଥାନ୍ତେ ଆଜି ଯଦି କରୋନା ଥାନ୍ତା। ପିଲାଙ୍କୁ କିଏ ପଠାଇବ ସ୍କୁଲକୁ, କଲେଜକୁ? ଏବଂ ସେଥିପାଇଁ ସେତେବେଳେ ଯେଉଁ ଅନଲାଇନ୍ ଶିକ୍ଷା ଚାଲିଲା, କାରଣ ସିଏ ଆଉ ଏକ ନୂଆ ହେଲା ଯେ ଶିକ୍ଷା ବନ୍ଦ ହେବ, ତ ଚାଲିବ ଅନଲାଇନ୍। ତେଣୁ ଅନଲାଇନ୍ ଶିକ୍ଷା କଥା ବର୍ତ୍ତମାନ କରୁଛନ୍ତି। ତାଙ୍କର ଯେଉଁ ନୂଆ ଶିକ୍ଷାନୀତିରେ ଅନଲାଇନ୍ ବ୍ୟବସ୍ଥା ଆଉ ଏକ ନୂଆ ବ୍ୟବସ୍ଥା ସେ ଚାଲିବ। କିନ୍ତୁ ଅନଲାଇନ୍ ବ୍ୟବସ୍ଥା ଯେତେବେଳେ ଚାଲିଲା, ଆପଣମାନଙ୍କର ସବୁ ମନେଥିବ ଯେ ଦୂର ଦୂରାନ୍ତ ମଫସଲରେ ତ ସେମାନେ ସେ ସୁବିଧା ପାଇଲେନି। ଯେଉଁମାନେ ଗରିବ ପିଲା, ଯେଉଁମାନଙ୍କର ମୋବାଇଲ ଫୋବାଇଲ ଏସବୁ ରହିନି, ସେସବୁ ସେମାନେ ବି ସୁବିଧା ପାଇଲେନି। ଦୂର ଦୂରାନ୍ତ ଜାଗାରେ ଇଏ ପହଞ୍ଚି ପାରିଲେନି, ତେଣୁ ଯାଇ ପାହାଡ଼ ଉପରେ ବସିଲେ, ଗଛ ଉପରେ ବସିଲେ, ଏ ପ୍ରକାର ଅବସ୍ଥା ସବୁ ଭୋଗ କଲେ। ଯାହା ହଉ, ସେ ସମୟ ଯାଇଛି। କିନ୍ତୁ ସେଥିପାଇଁ ଇଏ ଆଉ ଏକ ଅଭିଜ୍ଞତା ଆସିଲା। ତେଣୁ ସେ ଦୃଷ୍ଟିରୁ ଅନଲାଇନ୍ ଶିକ୍ଷା ପ୍ରତି ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ଆମର ନୂଆ ଶିକ୍ଷାନୀତିର ଆଉ ଏକ ଇଏ ହେଉଛି ଯେ ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ ଆମେ କେମିତି ତାଳ ଦେଇକି ଚାଲିବା, ସେଇଟା ସେଥିପାଇଁ ଏ ନୂଆ ଶିକ୍ଷା ନୀତିରେ ବ୍ୟବସ୍ଥା ରହିଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେରିକା ହଉ, ଇଂଲଣ୍ଡ ହଉ, ରୁଷ ହଉ, ମାନେ ପ୍ରତି ଦେଶରେ ଓଡ଼ିଆ ପିଲା ସବୁ ବିଭିନ୍ନ କ୍ଷେତ୍ରରେ ସେମାନେ ସମ୍ମାନ କରୁଛନ୍ତି। ଡକ୍ଟର ହିସାବରେ, ଇଞ୍ଜିନିୟର ହିସାବରେ, ବୈଜ୍ଞାନିକ ହିସାବରେ ସେମାନଙ୍କର କୃତିତ୍ୱ ସେମାନେ ପ୍ରଦର୍ଶନ କରୁଛନ୍ତି। ତଥା ସେଇ ଭାରତ ମାଟିକୁ ଯାଇଛନ୍ତି ଏବଂ ସେଠି ସୁନାମ ଅର୍ଜନ କରୁଛନ୍ତି। ଏଠି ଆମର ଶିକ୍ଷାନୀତି ଏଭଳି ଭାବରେ ଆସିଛି, ସେମାନେ ତାଙ୍କ ନିଜ ଦେଶକୁ ଗଢ଼ିବେ, ଦେଶକୁ ନିର୍ମାଣ କରିବେ। ତେଣୁ ଏଥିରେ ତାକୁ ରକ୍ଷା କରାଯାଇଛି। ଏବଂ ଆଜି ଏ ଯେଉଁ ଅବସ୍ଥା, ସେ ଅବସ୍ଥାରେ ମୁଁ ଆପଣମାନଙ୍କୁ ପୁଣି କହିବା ପାଇଁ।
ସାର୍ବଜନୀନ କରାଯିବ ଏବଂ ଯେଉଁମାନେ ସବୁଠୁ ଅବହେଳିତ, ସମାଜରେ ସମସ୍ତ ପ୍ରକାର ଅବହେଳା ଶିକାର ହେଇଛନ୍ତି, ସେମାନେ କେମିତି ଶିକ୍ଷା ପାଇବେ ଏବଂ ତା ସହିତ ମାନେ ଯେଉଁ ସରକାରୀ ବେସରକାରୀ ଏ ଭିତରେ କିଛି ତଫାତ ନ ରଖିକିରି ଅନ୍ତତଃ ଶିକ୍ଷାକୁ ଆଖି ଆଗରେ ରଖିକିରି ତାଙ୍କୁ କେମିତି ଭାବରେ ସେଠି ବ୍ୟବସ୍ଥା କରାଯିବ, ଆର୍ଥିକ ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ ସମସ୍ତେ ସାଧାରଣ ବର୍ଗର ପିଲା ବି ସୁବିଧା ପାଇବେ। ଅନେକ ପ୍ରାଇଭେଟ ସବୁ ରହିଛି ଶିକ୍ଷାନୁଷ୍ଠାନ, କଲେଜ ସବୁ ରହିଛି, ସେଠି ଆପଣ ଜାଣିଛନ୍ତି ସବୁ ହାଇ ଫିଜ୍ ଯେଉଁ ରହୁଛି, ତ ସବୁ ସେ ମାନେ ଚିନ୍ତା କରୁଛନ୍ତି ଯେ ତ ଜଣେ ମଧ୍ୟବିତ୍ତ ପରିବାର ଲୋକ ତ ଇଏ କରିପାରିବ, ଗୋଟେ ସାଧାରଣ ଲୋକ କେମିତି ଯାଇକି ସେଠି ପହଞ୍ଚି ପାରିବ? କାରଣ ସେ ଯେଉଁ ନିଆଯାଉଛି ହାଇ ଫିଜ୍, ତାକୁ ଆମେ ସବୁଦିନ ଦେଖୁଛେ ଇଏ କରିକି ସେ ସବୁ ଯେଉଁ ବ୍ୟବସ୍ଥା ରହିଛି, ସେ କେମିତି ସେଥିରେ କେମିତି ଗୋଟେ ସମତ୍ୱ ଆସିବ ଏବଂ ସେମାନେ ମଧ୍ୟ ଏଇ ସାଧାରଣ ପିଲାଙ୍କୁ ମାହାଳିଆ ପଢ଼େଇବା କେତେ ପରସେଣ୍ଟ ଗୋଟେ ଇଏ କରିବେ, କେତେ ହିସାବରେ ପଢ଼େଇବେ, ଇଏ କରିବେ ଏବଂ ସରକାର ଏ ସମସ୍ତଙ୍କର କଥା ନବ ଦୃଷ୍ଟିକି। ଏଥିରେ କେନ୍ଦ୍ର ସରକାରଙ୍କର ଭୂମିକା ରହିବ, ରାଜ୍ୟ ସରକାରଙ୍କର ବି ଭୂମିକା ରହିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏସବୁ ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଗୋଟେ ସମଗ୍ର ଜାତି ଚାହିଁବ ବଡ଼ ହେବା ପାଇଁ। ଯେମିତି ସ୍ୱାଧୀନତା ସଂଗ୍ରାମରେ ଏମିତି ଏକ ସମୟ ଆସିଲା, ମହାତ୍ମା ଗାନ୍ଧୀଙ୍କ ଡାକରାରେ, ନେତାଜୀ ସୁଭାଷ ବୋଷଙ୍କର ଡାକରାରେ ଲୋକେ ରାଜରାସ୍ତାକୁ ଆସିଗଲେ ଏବଂ ଆମେ ମୁକ୍ତି ଚାହୁଁ, ଭାରତବର୍ଷ ମୁକ୍ତ ହେବ, ପରାଧୀନତା ଏ ଯେଉଁ ଶୃଙ୍ଖଳ ଛିଣ୍ଡିଯିବ। ଯଦି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀ ଆହ୍ୱାନ ଦେଲେ କ୍ୱିଟ୍ ଇଣ୍ଡିଆ, ସେତେବେଳେ କହିଲେ, ଲଙ୍ଗଳା ଫକୀର କ'ଣ କିଛି ଚିତ୍କାର କରୁଛି, ଏଡ଼େ ବଡ଼ ମହାଶକ୍ତି, ସୂର୍ଯ୍ୟ ଯେଉଁ ଯାହାର ଶାସନ ଭିତରେ ଅସ୍ତ ଯାଏନି, କାରଣ ସେମାନେ ଏତେ ଦେଶକୁ ଜୟ କରିଥିଲେ ଯେ ଗୋଟେ ଦେଶରେ ସୂର୍ଯ୍ୟ ଏପଟେ ଅସ୍ତ ହେଲା, ସେପଟେ ସୂର୍ଯ୍ୟ ଉଦିତ ହେଉଛି। ସେ ଶକ୍ତି ଲଙ୍ଗଳା ଫକୀର କହୁଛନ୍ତି ଯେ ଭାରତବର୍ଷ ଛାଡ଼ିକି ଚାଲିଯା। ଯେତେବେଳେ ଏକ ସ୍ୱରରେ ଭାରତବର୍ଷର ଲକ୍ଷ ଲକ୍ଷ ଲୋକ ମହାତ୍ମା ଗାନ୍ଧୀଙ୍କ ସ୍ୱରରେ ସ୍ୱର ମିଳିକି କହିଲେ କ୍ୱିଟ୍ ଇଣ୍ଡିଆ, ଭୂକମ୍ପ ହେଇଗଲା ସମଗ୍ର ଦେଶରେ। ଏବଂ ସେଭଳି ଚେତନାର ଆବଶ୍ୟକତା ଆଜି ରହିଛି। ଏବଂ ମହାତ୍ମା ଗାନ୍ଧୀଙ୍କ ଭିତରେ ସେ ଆତ୍ମବିଶ୍ୱାସ ଥିଲା ଯେ ଇଂରେଜମାନେ ଦେଶ ଛାଡ଼ି ଚାଲିଯିବେ ନିଶ୍ଚିତ ଭାବରେ। ଠିକ୍ ସେଭଳି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ, "Give me blood, I will give you freedom." ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜାଦ ହିନ୍ଦ ଫୌଜ ତିଆରି କଲେ। ଯଦିଓ ମହାତ୍ମା ଗାନ୍ଧୀଙ୍କ ପ୍ରତି ତାଙ୍କର ଅଖଣ୍ଡ ଭକ୍ତି ଓ ସମ୍ମାନ ଥିଲା, ତଥାପି ଯେତେବେଳେ ଗାନ୍ଧିଜୀ କହୁଛନ୍ତି ନନ୍ ଭାଇଲେନ୍ସ, ଅହିଂସା ଲଢ଼େଇ ଚାଲିବ, କେମିତି ଚାଲିବ, ଏଡ଼େ ବଡ଼ ଦୁର୍ଦ୍ଦାନ୍ତ ରାଜନୀତି। ତେଣୁ ସିଏ ବି ଥିଲା ଦୁଇ ପ୍ରକାର ଆହ୍ୱାନ। ଓଡ଼ିଶା ପଛରେ ପଡ଼ିନଥିଲା। ଓଡ଼ିଶା ଯେଉଁ କଥା କହୁଥିଲେ ସମୟ ଓଡ଼ିଶାର ପାଇକ ବିଦ୍ରୋହ ଯେଉଁଟା 1817ରୁ 1825 ମସିହା ପର୍ଯ୍ୟନ୍ତ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଚାଲିଲା, ସେ ଆଉ ଏକ ଗରିମାମୟ ଗର୍ବିତ ଇତିହାସ ହେଉଛି ଓଡ଼ିଶା ଏବଂ ସମଗ୍ର ଭାରତବର୍ଷ। ସେ ଥିଲା ଏକ ରକ୍ତାକ୍ତ ଗଣସଂଗ୍ରାମ। ପାଇକମାନେ, ଅନେକ ଲୋକ ବୁଝନ୍ତି ଯେ ପାଇକମାନେ ହେଉଛନ୍ତି ପଦାତିକ ସେନା। ଓଡ଼ିଆ ଜାତି ଏକ ସାମରିକ ଜାତି ଏବଂ ପାଇକଙ୍କ ଭିତରେ କୌଣସି ଜାତି ନାହିଁ, ସେ ଜାତିର ଭାଗ ନାହିଁ। ପ୍ରତ୍ୟେକ ଜାତିର ଲୋକ ପାଇକ ଅଛନ୍ତି, କାରଣ ପାଇକ ହେଉଛି ପଦାତିକ ସେନା। ଏଇ ଉତ୍କଳ ଯେଉଁ ସାମରିକ ପରମ୍ପରା, ସାମରିକ ପରମ୍ପରା ଏକ ବିଚିତ୍ର ପରମ୍ପରା। ଲଢ଼େଇ କଲେ ମୁକ୍ତି ପାଇଁ ଦୀର୍ଘ 8 ବର୍ଷ ଧରିକରି, ଯାହା ବର୍ତ୍ତମାନ ଦୁଇ ଅନ୍ୟତମ ସ୍ୱାଧୀନତା ସଂଗ୍ରାମ ସ୍ୱୀକୃତି ପାଇଲା ଏବଂ ପ୍ରଧାନମନ୍ତ୍ରୀ ତାର ବାଇସେଣ୍ଟେନାରୀ ସେଲିବ୍ରେସନ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଛାତ୍ରମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ଏ ଦେଶକୁ ନିର୍ମାଣ କରିବେ ସେମାନେ। ଆମେ କିଛି ନଥିବା କାଲି, କିନ୍ତୁ ଆମେ ଖାଲି ଦେଖିବା ଯେ ଆମ ଦେଶ ଆହୁରି କେତେ ଉଚ୍ଚକୁ ଯାଉଛି। ପରମାଣୁ ବିସ୍ଫୋରଣ ହେଲା ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ପରମାଣୁ ବିସ୍ଫୋରଣ ପରେ ସମଗ୍ର ପୃଥିବୀର ମହାଶକ୍ତିମାନେ ଚାପ ପକାଇଲେ, ଆଉ ପରମାଣୁ ବିସ୍ଫୋରଣ ହେଇପାରିବନି, ତମ ଅଧିକାର ନାହିଁ। ବାଜପେୟୀ କହିଲେ, ସେ ଅଧିକାର ମୋର ଅଛି, ମୋ ଦେଶ ପାଇଁ ପରମାଣୁ ବିସ୍ଫୋରଣ କରିବି ଏବଂ କାହାକୁ ଆକ୍ରମଣ କରିବା ପାଇଁ ନୁହଁ, କିନ୍ତୁ କେହି ସାହସ କରିବନି ଭାରତବର୍ଷକୁ ଆକ୍ରମଣ କରିବା ପାଇଁ। ତ ପରମାଣୁ ଶକ୍ତି ହେଇଗଲା। ଏ ଭାରତବର୍ଷର ବିକାଶ କ୍ଷେତ୍ରରେ ଆହୁରି ଏକ ଶକ୍ତି ହେଇଗଲାଣି। ଦେଶର ବିକାଶ ପାଇଁ ଛାତ୍ରମାନଙ୍କର ଆବଶ୍ୟକତା ଅଛି, ଶିକ୍ଷାନୀତି ସେଭଳି ଭାବରେ ହେବାର ଆବଶ୍ୟକତା ରହିଛି। ଏବଂ କାଲି ଆମର ଏଇ ଛାତ୍ରମାନେ ଯେତିକି ଯେତିକି ଆଗକୁ ଯିବେ, ଯେତିକି ଯେତିକି ପ୍ରଗତି ହେବ, ଏମାନେ ଏ ଦେଶକୁ, ଏ ଜାତିକୁ, ସମାଜକୁ ତିଆରି କରିବା ପାଇଁ, ନିର୍ମାଣ କରିବା ପାଇଁ, ତାକୁ ଗୋଟେ ନୂତନ ଦିଶା ଦେବା ପାଇଁ, ବିଶ୍ୱକୁ ଏକ ନୂତନ ଦିଶା ଦେବା ପାଇଁ ଏମାନେ ପ୍ରଚେଷ୍ଟା କରିବେ। ଏବଂ ସେଥିରେ ଏ ଯେଉଁ ନୂଆ ଶିକ୍ଷାନୀତି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏବଂ ସେଥିପାଇଁ ଆପଣ ସମସ୍ତଙ୍କର ଏକତ୍ରିତ ହେଇକରି ଲଢ଼େଇ କରିବାର ଆବଶ୍ୟକତା ଅଛି। ଏବଂ ଠିକ୍ ଯେମିତି ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି କରି କୂଳକୃତ ମଧୁସୂଦନ, ସେ ଜାତି ପ୍ରେମ ବହ୍ନି ଜାଗୃତ ହଉ ଏବଂ ସ୍ୱାର୍ଥକୁ ଆହୁତି ଦେଇକରି ଆମେ ସମସ୍ତେ ଏକତ୍ରିତ ହେଇକରି ଏଇ ନୂଆ ଶିକ୍ଷାନୀତି ଗ୍ରହଣ କରିବା, ଦେଶର ବିକାଶ ପଥରେ ଆମର ଯେଉଁ ପିଲାମାନେ ସେମାନଙ୍କୁ ସମସ୍ତେ ମିଶିକରି ସାହାଯ୍ୟ କରିବା ଏବଂ ଭାରତକୁ ଆହୁରି ଆହୁରି ଶିଖର ଦେଶକୁ ଆମେ ଉନ୍ନୀତ କରିବା। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।